ସମସ୍ତେ କୁହନ୍ତି ଏ ଦୁନିଆ କାଳେ ବହୁତ ବଡ଼। ମା, ମତେ ବି ଏ ଦୁନିଆର ଆଲୋକ ଦେଖିବାର ଅଛି ମା, ମତେ ବି ଏ ଦୁନିଆକୁ ଦେଖିବାର ଅଛି ମା, ମତେ ବଞ୍ଚେଇ ଦେ ମା।
ପଲକ ତୁ, गरज तू, बरस तू, धूप में छाँव की एहसास तू।
ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକ ଏ ପୁଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, ହଁ କୋଇଲି ଗାଏ। କୁହୁ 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 କୁହୁ। ଆମ ପାଦରେ କଣ୍ଟା ଫୁଟିଲେ ମାଟି ବି କହେ, ହଁ ମାଟି ବି କହେ। ଆମେ ହସିଲେ ସକାଳ ହୁଏ, ସବୁ ତ ଲାଗେ ସରଗ। ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକ ଏ ପୁଲକ। ଲା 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 ଲା।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସିନି?
ନାଇଁ, ଆଜି ସେ ତ ଆସିନି।
କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
ପରୀ, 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 ଚାରିଆଡ଼େ ପଡ଼େ ହୁରି। ଏଇଠି ଥିଲା ସେ କୁଆଡ଼େ ଯେ ଗଲା, ଦଣ୍ଡ ହାତ ସିରି।
ଦିନ ଯାଏ ସରି ସରି, ଆଶା ଯାଏ ମରି ମରି, କାହା ପାଖେ ନାହିଁ ଉତ୍ତର ଟିକକ, କେବେ ସେ ଆସିବ ଫେରି? ପରୀ, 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 ଆମ ପରୀ। ପରୀ, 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 ଆମ ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ, କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା,
ଅଛି। ହେଲେ ଏ ସମାଜ ଆଜି କଳୁଷିତ, ଏ ସମାଜ ଆଜି ଅପବିତ୍ର। ମନୁଷ୍ୟର ହୀନ ଆଚରଣ ହିଁ ଏ ସମସ୍ୟାର, ଏ ସମାଜର ଦୁର୍ଦ୍ଦଶାର କାରଣ। ମୋର ଝିଅଟିଏ ହେଲା ବୋଲି ମୋ ସ୍ୱାମୀ ମତେ ଛାଡ଼ି ଚାଲିଗଲେ। ହେଲେ ସେତେବେଳେ ମତେ ଏତେ ଦୁଃଖ ହୋଇନଥିଲା। ମୁଁ ଭାବିଥିଲି ମୋର କୁନି ଝିଅଟିର ମୁହଁକୁ ଚାହିଁ ମୋର ବାକି ତକ ଜୀବନ କଟେଇ ଦେବି। ହେଲେ ଆଜି ମୋ ଝିଅ ମୋ ପାଖରେ ନାହିଁ। ମୋ ଝିଅକୁ ଏ ସମାଜର କେତେକ ନୃଶଂସ ଶ୍ରେଣୀର ଲୋକମାନେ ହତ୍ୟା କରିଛନ୍ତି। ମୁଁ ଏବେ ବଞ୍ଚିବି କେମିତି? ଆଜି ମୋ ଝିଅ ସହିତ ଏମିତି ହେଲା, କାଲି ଆପଣମାନଙ୍କ ଝିଅ ସହିତ ବି ଠିକ ସେମିତି ହବ। ସେତେବେଳେ କଣ ଆପଣମାନେ ଚୁପ୍ ରହିବେ? କୁହନ୍ତୁ, ଜବାବ ଦିଅନ୍ତୁ। ନା, କେବେ ନୁହେଁ। ଆସନ୍ତୁ, ଆସନ୍ତୁ, ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ କରିବାର ଏକ ବାଟ ଖୋଜିବା। ଗୋଟେ ନାରୀର କାର୍ଯ୍ୟ କରିବାର କ୍ଷମତା କେତେ ଓ ନାରୀ ସଶକ୍ତିକରଣର ମାନେ କଣ, ଏ ବିଶ୍ୱକୁ ଜଣାଇଦେବା। ସେଥିପାଇଁ ତ କୁହାଯାଇଛି, ଏକତା ହିଁ ବଳ।
दुनिया का सबसे बड़ा योद्धा नारी होती है और अगर बात सम्मान की हो तो एक अकेली नारी दुनिया की सोच बदल सकती है।
आज से अब से आन मेरी, मैं तुमको ना छूने दूंगी। जान को चाहे छलनी कर दो, मान को ना छूने दूंगी। आज से अब से आन मेरी, मैं तुमको ना छूने दूंगी। जान को चाहे छलनी कर दो, मान को ना छूने दूंगी। नजर बदल के देखो तो मैं नजर नहीं लगने दूंगी, पर छेड़ के देखो तो मुझको, मैं तुमको नहीं छोड़ूंगी।
Let's go! अपने सपनों को मुट्ठी में रखकर जब आसमां में भरती है वो उड़ान, तभी होती है नारी की असली पहचान।
ଧନ୍ୟବାଦ।
ତୁ କାହିଁକି ଏତେ ଭୟ କରୁଛୁ? କାହାକୁ ଭୟ କରୁଛୁ? ଏ ସମାଜକୁ, ଯେଉଁ ପୁରୁଷ ପ୍ରଧାନ ସମାଜ ଝିଅମାନଙ୍କୁ ଘୃଣା କରୁଛି, ଝିଅମାନଙ୍କ ଅଗ୍ରଗତିରେ ବାଧା ଉପୁଜାଉଛି, ସେମାନଙ୍କୁ ତୁ ପ୍ରମାଣ କରି ଦେଖେଇଦେ ଯେ ଝିଅ ପୁଅଠାରୁ କୌଣସି ଗୁଣରେ କମ୍ ନୁହେଁ। କାମ କରିପାରେ ନାହିଁ, ଝିଅଟିଏ ତାକୁ ଅତି ସହଜରେ କରିପାରୁଛି। ତୋ ପାଖରେ ସେ ଦକ୍ଷତା ଅଛି, ସେ କ୍ଷମତା ଅଛି। ଭଗବାନ ତୋ ଦେହରେ ଅସୀମ ଶକ୍ତି ଦେଇଛନ୍ତି। ବର୍ତ୍ତମାନ ତୋର ପରୀକ୍ଷାର ସମୟ ମା। ଯା, ତୁ ମନକୁ ଦୃଢ଼ କର, ନିଜ ମଧ୍ୟରେ ଶକ୍ତି ସଞ୍ଚୟ କର। ମୁଁ ତୋତେ ଆଶୀର୍ବାଦ।